ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲୁଙ୍ଗା ଶିଳ୍ପାଞ୍ଚଳ ସମାବେଶ କରିବା ନାଗରିକ କମିଟି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାବେଳେ କେବଳ କାଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହାର ଯୋଗୁଁ ଭାରୀ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ସଂଘ ଅଭିଯୋଗ କରିଛି। ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପ୍ରଦୂଷଣକାରୀ କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ। ତ କାଲୁଙ୍ଗା ଶିଳ୍ପାଞ୍ଚଳରେ ସମାବେଶ କରିବା ନାଗରିକ କମିଟି। ବାରମ୍ବାର ଅଭିଯୋଗ କରାଯାଇ ଆସୁଛି ଯେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ଯେଉଁ ରହିଛି ସ୍ପଞ୍ଜ ଆଇରନ୍ କାରଖାନା, ସେଥିରୁ କାଲୁଙ୍ଗା ଅଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ଏବଂ ବହୁ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବାସ୍ତବରେ ଯେଉଁ ନାଗରିକ କମିଟି ରହିଛି ସେମାନେ କ'ଣ ସେମାନଙ୍କର ଦାବି ରହୁଛି ଏବଂ ସେମାନଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହି 12ଟି ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଏ ଆଖପାଖ ଅଞ୍ଚଳରେ 6ଟି ଗ୍ରାମ ପଞ୍ଚାୟତ ରହିଛି। ଏହା ସହିତ କଲୁଙ୍ଗା ଶିଳ୍ପାଞ୍ଚଳ ରହିଛି। ଏଠାରେ ପ୍ରଦୂଷଣ ବୃଦ୍ଧି ପାଉଥିବା ସ୍ଥାନୀୟ ବାସିନ୍ଦା ଏବଂ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଅଭିଯୋଗ କରାଯାଉଛି। ପୂର୍ବରୁ ମଧ୍ୟ ସେମାନେ ଅନେକ ବାର ଆନ୍ଦୋଳନ କରିଛନ୍ତି, ଦାବିପତ୍ର ଦେଇଛନ୍ତି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି। ତେବେ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଆଜି କଲୁଙ୍ଗା ଆଇଡିସି ପଡ଼ିଆରେ ବର୍ତ୍ତମାନ ସମାବେଶ ଆରମ୍ଭ ହୋଇଛି। ଆମ ସହିତ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟିର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମାବେଶ ଆରମ୍ଭ ହୋଇଛି। ଆମେ ସିଧାସଳଖ ତାଙ୍କର ମତାମତ ନେବା, କଣ ପାଇଁ ଆଜି ଏହି ସମାବେଶ କରୁଛନ୍ତି ଆଉ ତାଙ୍କର ଦାବି କଣ ରହିଛି। ଆପଣ କଣ କହିବେ, କଣ ପାଇଁ ଏ ସମାବେଶ କରୁଛନ୍ତି?
ଏ ସମାବେଶ ଯୋଉ କୁଲଙ୍ଗା ଇଣ୍ଡଷ୍ଟ୍ରିଆଲ ଷ୍ଟେଟକୁ ଲାଗି 6ଟି ପଞ୍ଚାୟତ ଯୋଉ ସ୍ପଞ୍ଜ ଆଇରନ୍ ଦ୍ୱାରା ଆଫେକ୍ଟ ହେଉଛନ୍ତି ଏବଂ ଜନସାଧାରଣ ମଧ୍ୟ ଆଫେକ୍ଟ ହେଉଛନ୍ତି। ଏଠି ସ୍କୁଲ କଲେଜ ମଧ୍ୟ ଆଫେକ୍ଟ ହେଉଛି ଏବଂ ଜନବସତି ଆଡ଼କୁ ଏ ଧୂଳି ଧୂଆଁ ଉଡ଼ିକିରି ଚାଷ ଜମି ମଧ୍ୟ ଆଫେକ୍ଟ ହେଉଛି, ଯୋଉଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ, ପଲ୍ୟୁସନ ବୋର୍ଡକୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏ ଧୂଳି ଧୂଆଁ ବନ୍ଦ କରାଯାଉ, ଏ ସାଧାରଣ ଜନତାଙ୍କୁ କେମିତି ବଞ୍ଚିବାର ଅଧିକାର ଦିଆଯାଉ।
କଣ ପାଇଁ ଆପଣଙ୍କର ଏଇ ଆନ୍ଦୋଳନ?
ରାଉରକେଲା ସହର ଭିତରେ କଲୁଙ୍ଗା ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ତାକୁ ଜନସାଧାରଣ ସ୍ୱାଗତ କରିଥିଲେ, ଏଇଥିପାଇଁ ଯେ ଏ ଅଞ୍ଚଳରେ କର୍ମଜୀବୀମାନଙ୍କ ପାଇଁ କର୍ମ ବ୍ୟବସ୍ଥା ହେଇପାରିବ। ଅତି ଦୁଃଖର କଥା, ସ୍ପଞ୍ଜ କାରଖାନା ମାନେ ଇପିଏସ୍ ଚାଲୁ ରଖି ଯେଉଁଭଳି ଭାବେ ଧୂଳି ଝଡ଼ କରିଛନ୍ତି ଏବଂ ଏଥିରେ ଏତେ ଆକ୍ରାନ୍ତ ହେଇଛନ୍ତି ଜନସାଧାରଣ, ଚାଷ ଜମି ଆକ୍ରାନ୍ତ ହେଇଛି, ବେମାର ପଡୁଛନ୍ତି, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ସ୍କୁଲ କଲେଜ ଗୁଡ଼ିକ ଧୂଳି ଧୂଳା ହେଉଛି, ପାଣି ଟୋପେ ଭଲରେ ପିଇ ପାରୁନାହାନ୍ତି, ଖାଲି ରାସ୍ତାଘାଟ ନାଳ ନୁହଁ।
ଆମ ସହିତ ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି। କଣ ରହିଛି ଆକ୍ଚୁଆଲି ସମସ୍ୟା, କଣ ହଉଛି ପ୍ରକୃତରେ?
ସମସ୍ୟା କହିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଏଇ ଯୋଉ ଆମର ସ୍ପଞ୍ଜ କାରଖାନା ଯୋଉ ଚାଲୁଛି, ଯୋଉ ଧୂଳି ଧୂଆଁ ଉଡୁଛି, ମାନେ ଷ୍ଟୁଡେଣ୍ଟକୁ ନେଇକି ଚାଷ ଜମି ଫାସ ଜମି କିଛି କୋଉଆଡ଼େ ବି ଚାଷ ଭଲ କି ହେଇପାରୁନି। ଏଇଠି ଆମ ଆଦିବାସୀ ବହୁଳ ଅଞ୍ଚଳ, ଯଦି ଏଠି ଚାଷ ନୁହେଁ ଆମେ ବଞ୍ଚିବୁ କେମିତି? କେତେ ବି ଆମେ ଏହା ପୂର୍ବରୁ ଅଭିଯୋଗ କରି ଦେଖୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନିଆ ହେଉନାହିଁ।
ଆଚ୍ଛା, ଆପଣଙ୍କର କଣ ଦାବି କଣ ରହିଛି?
ଆମର ଦାବି ରହିଛି ଯେ ଯୋଉ ଦିଟା ଇଏ ଗ୍ୟାସ୍ ବାଲା ଇଏ ପେଟ୍ରୋଲ କଣ ମୋବିଲ ପଡିଛି, ମୋବିଲ ପଡିବା ଦ୍ୱାରା ରାତିରେ ଧୂଆଁ ଛାଡୁଛନ୍ତି। ସ୍ପଞ୍ଜ ଆଇରନ୍ ଡଷ୍ଟ ଯୋଉ ଜାଗା ଜାଗା ନେଇ ପକଉଛନ୍ତି, ପାଣି ପୁରା ନାଲିଆ ବାହାରିଛି। ପାଣି ଏକ ତ ପାଣି ପିଇ ପାରୁନୁ, ତାପରେ ଆଖି ଖରାପ ହଉଛି, ଯକ୍ଷ୍ମା ରୋଗ ହଉଛି, ଛୋଟ ଛୋଟ ଛୁଆମାନଙ୍କର ଦେହ ଖରାପ ହଉଛି। ଆଉ ଏଇ ଜାଗାରେ
ଆପଣ କଣ କହିବେ, କଣ ରହିଛି ଆପଣଙ୍କର ଦାବି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ କଲୁଙ୍ଗା।
ଓକେ, ତ ପ୍ରଦୂଷଣକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି କାଲୁଙ୍ଗା ଅଞ୍ଚଳର ବାସିନ୍ଦା ଏବଂ ସେଥିପାଇଁ ଏ ସମାବେଶ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଶିଳ୍ପାଞ୍ଚଳ ନାଗରିକ କମିଟିର ସଦସ୍ୟମାନଙ୍କର, ଯେଉଁମାନେ କି ଆଜିଠାରୁ ସମାବେଶ କରୁଛନ୍ତି। ସେମାନଙ୍କର ଆଶା ଥିଲା ଶିଳ୍ପ ଗଠନ ହେବ, ସେ ଅଞ୍ଚଳରେ ସ୍ପଞ୍ଜ କାରଖାନା ଗଢ଼ି ଉଠିବ, ସ୍ଥାନୀୟ ଲୋକଙ୍କୁ କର୍ମନିଯୁକ୍ତି ମିଳିବ, କିନ୍ତୁ କର୍ମନିଯୁକ୍ତି ତ ମିଳିଲା ନାହିଁ, ବରଂ ସେ ଅଞ୍ଚଳ ଧୂଳି ଧୂଆଁ ପ୍ରଦୂଷଣରେ ସେମାନେ ଅତିଷ୍ଠ ହୋଇପଡ଼ିଲେଣି, ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଏବଂ ପ୍ରଦୂଷଣକୁ ନେଇକି ଅତିଷ୍ଠ କଲୁଙ୍ଗା ଅଞ୍ଚଳ ବାସିନ୍ଦା ନାଗରିକ କମିଟି ଆଜି ସମାବେଶ କରୁଛନ୍ତି ଏବଂ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ଏସବୁ ପ୍ରଦୂଷଣକୁ ତୁରନ୍ତ ବନ୍ଦ କରାଯାଉ। ପରବର୍ତ୍ତୀ ଖବରକୁ ଯିବା। ଆରମ୍ଭରୁ ଠପ୍ ବାଲେଶ୍ୱର ସହରରେ ସିଟି ବସ୍ ସେବା ବନ୍ଦ ହୋଇଯାଇଛି। 2017 ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ହେଲେ ସେହି ବର୍ଷ ଶେଷ ନ ହେଉଣୁ ବସ୍ ସେବା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସହରରେ କିଛି ଘରୋଇ ବସ୍ ଚାଲିଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ଏ ବସ୍ ଗୁଡ଼ିକ ଦିନକୁ ମାତ୍ର ଦୁଇଥର ଯାଆସ କରୁଛନ୍ତି। JNURM ଯୋଜନାରେ ଆସିଥିବା 10ଟି ଯାକ ବସ୍ ଅଚଳ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ଷେ ପୁରିନି, କ'ଣ ହେଲା କାରଣ ଯୋଉଥିପାଇଁ କି ବାଲେଶ୍ୱରରେ ସିଟି ବସ୍ ସେବାକୁ ବନ୍ଦ କରିଦିଆଗଲା?
ଦେଖନ୍ତୁ ଶକ୍ତି ସାର୍, ଆପଣ କହୁଛନ୍ତି ବର୍ଷ ପୁରିନି, ବର୍ଷ ପୁରିନି ନୁହଁ, ମାତ୍ର 8 ମାସ ଚାଲିଛି। ଗତ 2017 ମସିହା ଅଗଷ୍ଟ 15 ତାରିଖ ପାଖରୁ ଠିକ୍ 8 ମାସ ପୂରିବା ପରେ ଏଇ ଯୋଉ ଆପଣ ଦେଖୁଛନ୍ତି ସିଟି ବସ୍ ବନ୍ଦ ହେଇଯାଇଛି। ତ ଇଏ ଯୋଉ ଚାଲିବା ବନ୍ଦ ହେଇଯାଇଛି ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କରୁଛି ଲୋକମାନଙ୍କ ପାଇଁ, ଯୋଉମାନେ କି ଯିବା ଆସିବା କରୁଥିଲେ ସହର ଭିତରେ କୁହନ୍ତୁ ସହର ବାହାରେ କୁହନ୍ତୁ, ଯୋଉମାନେ ଯିବା ଆସିବା କରୁଥିଲେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆପଣ କଣ କହିବେ? ଆପଣ ଯୋଉ ଯିବେ ଏବେ ଅଭଣା ଯାଉଛନ୍ତି, ଯଦି ସିଟି ବସ୍ ଚାଲୁଥିଲା, ଯୋଉ ଚାଲୁଥିଲା ସେତେବେଳେ ଯାଇଥିଲେ କେତେ ସୁବିଧା ହେଇଥାନ୍ତା, ଏବେ ସିଟି ବସ୍ ବନ୍ଦ ହେଇଯାଇଛି, କଣ ଅସୁବିଧା ହଉଛି?
ଭାଇ, ଆମେ ସେ ବିଷୟରେ ଜାଣିନା, ଆଉ ଅସୁବିଧା ହେଉଛି ଗରମ ସାହସେ ଆଉ ନ ଯିବୁ ନ ପାଇବା ଅସୁବିଧା, ହଇରାଣ ହେଉଛି। ଆଉ
କୋଉଥିରେ ଏବେ ଯିବେ? ଟ୍ରେକରରେ?
ଟ୍ୟାକରରେ ଯିବା ନା ଯିଏ ବସ୍ ପାଇବା ଯିବା ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ସିଟି ବସ୍ ଚାଲିଲା ବେଳେ କେତେ ସୁବିଧା ହଉଥିଲା ଲୋକଙ୍କ ପାଇଁ, କିନ୍ତୁ ଏବେ ତା ସମସ୍ୟା ସୃଷ୍ଟି କରୁଛି। ଏ ଯୋଉ ସିଟି ବସ୍ ବନ୍ଦ ହେଇଯାଇଛି, ଏ ବିଷୟରେ ଆପଣ କାହା ସହିତ ଆଲୋଚନା କରୁଛନ୍ତି ନା ଅଥରିଟି ସହିତ କିଛି ଅଭିଯୋଗ ଜଣାଇଛନ୍ତି?
ଏ ଗୋଟେ ଭଲ ଯୋଜନା ଥିଲା ଯେ, କିନ୍ତୁ ଏ ଯୋଉ ରାସ୍ତାଘାଟ ହିସାବରେ ଆପଣ ଯେମିତି ଦେଖିବେ ଗାଈ ଗୁହାଳ ଭିତରେ ହାତୀ ରଖିବା ଭଳିଆ ଏଇଟା ହେଇଗଲା। ରାସ୍ତାଘାଟ ଅନୁସାରେ ବସର ଆକାର ଏତେ ବଡ ହବା କଥା ନୁହେଁ, ଛୋଟ ବସ୍ ହେଲେ ଏଟା ଭଲ ହୁଅନ୍ତା। କିନ୍ତୁ ଯୋଜନାଟା କିନ୍ତୁ ବହୁତ ଭଲ, ଲୋକମାନେ ଟିକେ ହଇରାଣ ହଉଛନ୍ତି, କିନ୍ତୁ ଆକୁ ଆମ ଯୋଉ ଚେୟାରମ୍ୟାନ ଏକା ଅଛନ୍ତି ଭଲ, ଏଇ ସମୟରେ ଚାହିଁବେ ଭଲସେ କରିପାରିବେ।
ନିଶ୍ଚିତ ଭାବେ ଏଇ ଯୋଜନା ଠିକ ଯୋଜନା, କିନ୍ତୁ ଛୋଟ ବସ୍ ହେଲେ ସହର ଭିତରେ ଚାଲିପାରିବ। ଆପଣ କଣ କହିବେ, ବର୍ତ୍ତମାନ ଯୋଉ ବସ୍ ନାହିଁ, ସିଟି ବସ୍ ସେବା ବନ୍ଦ ହେଇଯାଇଛି, ତା ପଛରେ କଣ କାରଣ, ସମସ୍ୟା କଣ ହଉଛି ଲୋକଙ୍କ?
ସମସ୍ୟା ପ୍ରବଳ ହେଉଛି। ଲୋକ ଏଇ ଯୋଉ ଖରାରେ ଲୋକ ଯିବା ଆସିବା କରିପାରୁନାହାନ୍ତି, ଛିଡ଼ା ହେଉଛନ୍ତି। ଆପଣ ସାମ୍ନାରେ ମଧ୍ୟ ଆପଣ କ୍ୟାମେରାରେ ଦେଖେଇ ପାରୁଥିବେ। କିନ୍ତୁ ଏଇ ଯୋଉ ରାସ୍ତାଘାଟର ଅଭାବ ଯୋଗୁଁ ମୋତେ ଲାଗୁଛି ଯେ ନାଇଁ ବସ୍ ଗୁଡାକ ଆକ୍ଚୁଆଲି ବନ୍ଦ ହେଇଯାଇଛି, କାହିଁକିନା ଛୋଟ ବସ୍ର ଆବଶ୍ୟକ। ବାଲେଶ୍ୱର ରାସ୍ତା ସେତେ ପ୍ରଶସ୍ତ ନୁହଁ। ସେଥିପାଇଁ ମୁଁ ଭାବୁଛି ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର ଏବଂ ବାଲେଶ୍ୱର ଲୋକଙ୍କୁ ଟିକେ ଇଜି
ସହଯୋଗ କରିବା ଦରକାର। ନିଶ୍ଚିତ ଭାବେ ମୋ ସହିତ ଏ ବିଷୟରେ ଉତ୍ତର ଦେବା ପାଇଁ, ଯୋଉ କାହିଁକି 8 ମାସ ଭିତରେ ବସ୍ ସେବା ବନ୍ଦ ହେଲା, ସିଟି ବସ୍ ସେବା କାହିଁକି ବନ୍ଦ ହେଲା, ଆମ ସହିତ ଚେୟାରମ୍ୟାନ ଅଛନ୍ତି, କଣ କହିବେ? ଏଇ ଯୋଉ ବସ୍ ସେବା ବନ୍ଦ ହେଲା, କାହିଁକି ବନ୍ଦ ହେଲା?
ଦେଖନ୍ତୁ, ଅଗଷ୍ଟ 15 କତରୁ ଏ ସିଟି ବସ୍ ସେବା ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ କରାଯାଇଥିଲା। ଯେହେତୁ ଏ ବହୁତ ବଡ଼ ବସ୍ ପାଇଁ ସେ ସମସ୍ୟା ହେଇଛି, ଏ ଛୋଟ ବସ୍ ପାଇଁ ମଧ୍ୟ ଆମେ ଦାବି କରିଛୁ। ମୁଁ ଆଗାମୀ ଦିନ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଯେତେ ଶୀଘ୍ର ଛୋଟ ବସ୍ ଆସିବ, ଚାଲିବାର ସୁବିଧା ହେବ। ଯେହେତୁ ଏଇଟା ବହୁତ ବଡ଼ ବସ୍ ହେଇଛି, କିନ୍ତୁ ସେଗୁଡ଼ିକୁ ଆମେ ବାହାରେ ଚଲାଉଥିଲେ। ଏବେ ଯେହେତୁ ମାନେ ଆପଣଙ୍କର ଗାଡ଼ି ସଂଖ୍ୟା ଦ୍ୱିଚକିଆ ହେଉ ବା ଚାରିଚକିଆ ଯାନ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର। ତ ଯେତେବେଳେ ଯୋଜନା କରାଗଲା ବସ୍ ପ୍ରଚଳନ ପାଇଁ, ସେତେବେଳେ ଏ କଥା ଚିନ୍ତା କରାଗଲା ନାହିଁ ଯେ ରାସ୍ତାଘାଟ ଛୋଟ ରହିଛି, ସଂକୀର୍ଣ୍ଣ ରହିଛି, ବଡ଼ ବସ୍ କେମିତି ଯିବ। କିନ୍ତୁ ଯେତେବେଳେ ବସ୍ କିଣି ଦିଆଗଲା, ଏବେ ଚିନ୍ତା ପଶୁଛି ଏବଂ ସେଥିପାଇଁ ବସ୍ ସେବାକୁ ବନ୍ଦ କରିଦିଆଯାଉଛି। ବର୍ଷେ ମାତ୍ର ପୁରିଲାନି, ବାଲେଶ୍ୱରବାସୀ ଅସନ୍ତୋଷ, ବସ୍ ସେବାରୁ ବଞ୍ଚିତ ହୋଇଛନ୍ତି, ଏକୁ ନେଇକି ପ୍ରଶ୍ନ ଉଠୁଛି।